ଜିଲ୍ଲା ବ୍ରହ୍ମଗିରି ବଜାରରେ ଜଣେ ଔଷଧ ଦୋକାନୀ ଚୋରି କରିଥିବା ନାବାଳକକୁ ହାତବାନ୍ଧି ତଣ୍ଟିଆ ମାରି ସର୍ବସାଧାରଣଙ୍କ ଆଗରେ ବଜାରରେ ଚଲାଇ ଚଲାଇ ନେଉଥିବାର ଦୃଶ୍ୟ। ଏହା ଆଇନ ସମ୍ମତ କେତେ ଦୂର ଠିକ୍ ଓ କେତେ ଦୂର ଭୁଲ, ଏହା ସର୍ବସାଧାରଣ ବିଚାର କରନ୍ତୁ। ଭୁବନେଶ୍ୱରରୁ ଭ୍ରମରବର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆମ ମେଡ଼ିସିନ ଦୋକାନରୁ ଆମ ଆକ୍ସିଡେଣ୍ଟରେ ଟିକେ ଗୋଟେ ମିନିଟ୍ ପରିସ୍ରା କରିବାକୁ ଯାଇଛନ୍ତି, ସବୁ ଯାକ ପଇସା ଉଠେଇ ଦେଇଛି କ୍ୟାସ୍ କରି।
ଆପଣ ଥାନାକୁ ନେଇ ପାରିଥାନ୍ତେ ଦିନ ଦ୍ୱିପହରେ।
ଥାନାକୁ ନେଇକି ଯାଉଛୁ ନା।
ବାନ୍ଧି ବାନ୍ଧି ରାଜରାସ୍ତା ନେବାଟା ଭାଇନା, ଏଇଟା ଆଇନ ବିରୋଧୀ।
ନାଇଁ, ଆଇନ ବିରୋଧ କେବେ ନୁହେଁ।
ଭାଇନା, ଏଇଟା ଆଇନ ବିରୋଧୀ।
ଆଇନ ବିରୋଧ ଦେଇଛୁ ତମେ।
ବାନ୍ଧିକି ନେବାଟା ଭାଇନା, ବାନ୍ଧିକି ନେବାଟା କେତେ ଦୂର ଠିକ୍? ରାସ୍ତାରେ ଗୋଟେ ଛୋଟ ପିଲାଟାକୁ ବାନ୍ଧିକି ନେବା ଆପଣ କେତେ ଦୂର ଠିକ୍? ଯଦି ଚୋରି କରିଛି, ଆପଣ ଥାନାରେ ଆଶ୍ରୟ ନେଇ ପାରିଥାନ୍ତେ, ବାନ୍ଧିବାଟା କେତେ ଦୂର ଠିକ୍?
ଥାନାକୁ ନେଇକି ଯାଉଛୁ ନା ଆମେ।
ନାଇଁ, ରାଜରାସ୍ତାରେ ବାନ୍ଧି ବାନ୍ଧିକି ନେବାଟା କେତେ ଦୂର ଠିକ୍ ଭାଇନା? ରାଜରାସ୍ତାରେ ବାନ୍ଧିକି ନେବାଟା କେତେ ଦୂର ଠିକ୍?
ଏଇଟା ଭାବୁଛନ୍ତି ଠିକ୍ ନୁହେଁ ବୋଲି।
ରାଜରାସ୍ତାରେ ନାଇଁ, ଆପଣ ଧରିକି ନେଇ ପାରିଥାନ୍ତେ, ପୋଲିସ ଡାକି ପାରିଥାନ୍ତେ।
ସେ ଖସିକି ଯିବାର ବହୁତ ଚାନ୍ସ ଅଛି।
ରାଜରାସ୍ତାରେ ଚଲେଇ ଚଲେଇ ଛୋଟ ନାବାଳକ ପିଲାଟାକୁ ଆପଣ ରାଜରାସ୍ତାରେ ବାନ୍ଧିକି ନେବାଟା କେତେ ଦୂର ଠିକ୍?
ବାନ୍ଧିକି ଏଥିପାଇଁ ନେଉଛୁ, ଯେହେତୁ ତା ପାଖରେ ପ୍ରମାଣ ସମ୍ପୂର୍ଣ୍ଣ ଅଛି, ଆମେ ତାକୁ ନେଇଛୁ ଯେହେତୁ।